ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
TSG ଗୁରୁକୁଳ, ମୋ ପ୍ରିୟ ସ୍କୁଲ।
ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଉଦ୍ଧବ କେତେ ତୁ ପଚାରୁ ଗୋଟେ ଜ୍ଞାନପୂର୍ଣ୍ଣ ଅଧ୍ୟାୟକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଆଜ୍ଞା, ଏବେ ଖୋଲିଗଲାଣି ସ୍କୁଲ ମାନ, ଖୋଲି ଯାଇଛି କହନ୍ତୁ ପାଠର ଦୋକାନ। ଶିକ୍ଷକ ଶିକ୍ଷୟିତ୍ରୀ ବି ସ୍କୁଲରେ ଗଡ଼ିଲେଣି, ନାଇଁ ସରି ସରି, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଗଡ଼ିଲେଣି, ପିଲାମାନେ ବି ବାଧ୍ୟ ହେଇକିରି ପାଠ ସାଠ ପଢ଼ିଲେଣି। ଆଜ୍ଞା, ଶିଶୁର କୋଳାହଳରେ ଏବେ ବିଦ୍ୟାଳୟ ପରିବେଶ ସୁନ୍ଦର ଦିଶିଲା। ଆଜି ଉଦ୍ଧବ ପଚାରିବ, ଆଜି ଉଦ୍ଧବ ପଚାରିବ, ସତରେ କ'ଣ ସ୍କୁଲ ଋତୁ ଆସିଗଲା? ପିଲାଙ୍କୁ ଯିଏ ପାଠ ପଢ଼ାନ୍ତି ଅଣ୍ଡା ଗୋଟିଏ ଭଲ ପରିବା। ପିଲାଙ୍କୁ ଯିଏ ପାଠ ପଢ଼ାନ୍ତି ଅଣ୍ଡା ଗୋଟିଏ ଭଲ ପରିବା। କ୍ରିକେଟ ଖେଳ ଡିଆଁ ରୋଗ। ଆମ ସହିତ ଅଛନ୍ତି କବି ବ୍ରଜ ବିହାରୀ ସୁବୁଦ୍ଧି, ମୁଣ୍ଡରେ ଟୋପିକୁ ସଜେଇକିରି ବାଘ।
ନମସ୍କାର।
ପ୍ରାଇଭେଟ ସ୍କୁଲରେ ଆଜ୍ଞା ବ୍ୟବସ୍ଥା ଅଲଗା, ସେଠି ନରଙ୍କ ତୁଳନାରେ ଅଧିକ ନାରୀ ସଜେଇ ହୋଇ ସମସ୍ତଙ୍କୁ ଡାକନ୍ତି, ଆସ ଆମ ସ୍କୁଲକୁ ଆସ। ଆମ ସହିତ ବି ଅଛନ୍ତି ଜଣେ ନାରୀ, ଆଜି ଆପଣମାନଙ୍କୁ ହସେଇବେ, କବି ଚମକ ଚାନ୍ଦିନୀ ଦାସ। ଆଜ୍ଞା, ସେଇ ଏକା ଶିକ୍ଷକ ଯେମିତି ବାରମ୍ବାର ଗୋଟିଏ ସ୍କୁଲକୁ ଯାଉଛନ୍ତି, ସେଇ ଏକା କବି ଆଜ୍ଞା ଶ୍ରୀଯୁକ୍ତ ସତ୍ୟାନାଶ ଆମ ସହିତ ବଇଛନ୍ତି।
ନମସ୍କାର।
ଆଜ୍ଞା, ସମସ୍ତେ ସ୍କୁଲ ଯାଆନ୍ତୁ ବୋଲି ଯେବେଠୁ ବ୍ୟବସ୍ଥା ହେଲାଣି, ସମସ୍ତେ ସ୍କୁଲ ଯାଆନ୍ତୁ ବୋଲି ଯେବେଠୁ ବ୍ୟବସ୍ଥା ହେଲାଣି, ସ୍କୁଲ ହତା ଭିତରୁ ଆଜ୍ଞା ପିଲାଙ୍କ ପଛେ ପଛେ ଅଭିଭାବକ, ଅଭିଭାବକଙ୍କ ପଛେ ପଟେ ଆଜ୍ଞା ଗାଈ ଛେଳି ବୁଲା ଷଣ୍ଢ ବି ପଶିଲେଣି।
ବାह ବାହ, ଯିବେ ଯିବେ।
ସମସ୍ତେ ସ୍କୁଲ ଯିବେ ନା ନାଇଁ?
ହଁ।
ଦିଦି ମାନେ ତ ଅଣ୍ଡା ଦବାରେ ବ୍ୟସ୍ତ, ଦିଦି ମାନେ ତ ଅଣ୍ଡା ଦବାରେ ବ୍ୟସ୍ତ।
ବ୍ୟସ୍ତ।
ଫର୍ମ ପୂରଣ କରି କରି ଚାଟ ଲେଖି ଲେଖି ଆଜ୍ଞା ଘୋରା ହେଇଗଲାଣି ମାଷ୍ଟର ମାନଙ୍କର ହାତ। ଏବେ ମାଷ୍ଟର ଓରଫ କବି ବ୍ରଜ ବିହାରୀ ସୁବୁଦ୍ଧି କରୁଛନ୍ତି ଗୋଟେ ଚମତ୍କାର ହାସ୍ୟ କବିତା ପ୍ରସ୍ତୁତ।
ବାह ବାହ ବାହ।
ନାଁଟା ଚୁଙ୍ଗା, ଅଷ୍ଟ ବାଳୁଙ୍ଗା।
ଆହା।
ସିଏ ଯାହା ବୁଝିଛି ପାଚେରୀ କାନ୍ଥରେ ବସିକି ତା ସାଙ୍ଗକୁ ଶୁଣଉଛି।
ଓହୋ, ପିଲାର କଥା। ହଁ।
କିଏ?
କଣ ଶୁଣଉଛି?
ଚୁଙ୍ଗା ଶୁଣଉଛି।
କହିଲା, ବେତ ଧରି ସାରେ ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି ସାରେ
ବେତ ଧରି ସାରେ।
ବାବା
ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି ସାରେ।
ଆହା।
କୋଉ ପିଲା ଦେହେ ଟିପ ଦେବେ ନାହିଁ, କୋଉ ପିଲା ଦେହେ ଟିପ ଦେବେ ନାହିଁ, ଆରେ ବିଦ୍ୟାଳୟ ଦଣ୍ଡ ମୁକ୍ତ ହେଲା ରେ, ବେତ ଧରି ସାରେ ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି ସାରେ।
ବାବା।
ସାରେ।
ମନ ଇଚ୍ଛା ହେବୁ ଖେଚଡ଼,
ଆହା।
ହଁ।
ଖାଇବୁନି ଚାପୁଡ଼ା ମାଡ଼। ମନ ଇଚ୍ଛା ହେବୁ ଖେଚଡ଼, ଖାଇବୁନି ଚାପୁଡ଼ା ମାଡ଼।
ମନ ଇଚ୍ଛା ହେବୁ ଖେଚଡ଼। ଆଉ
ନାଚି ଖେଳି କୁଦି ସ୍କୁଲ ଭାଙ୍ଗିବୁ, ନାଚି ଖେଳି କୁଦି ସ୍କୁଲ ଭାଙ୍ଗିବୁ, ଆମେ ଗୀତ ଗାଇ ଘର କମ୍ପେଇବୁ ରେ,
ସ୍କୁଲ ଭାଙ୍ଗିବୁ।
ବାବା,
ବେତ ଧରି ସାରେ ଆଉ ପିଟି ପାରିବେନି।
ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି ସାରେ।
ବେତ ଧରି ସାରେ।
ବହୁତ ବଢିଆ, ବହୁତ ବଢିଆ।
ଆଉ
ଆଜି ଯାଏଁ ମିଳିନି ବହି, କାହା ଆଗେ କହିବୁ ଯାଇ?
ଆଉ ବହି କଣ ଦରକାର?
କହନି କାହାକୁ କହିବୁ?
ଆଜି ଯାଏଁ ମିଳିନି ବହି, କାହା ଆଗେ କହିବୁ ଯାଇ?
ହଁ।
ବାତ୍ୟାରେ ସ୍କୁଲ ଛାତ ଉଡ଼ିଗଲା, ବାତ୍ୟାରେ ସ୍କୁଲ ଛାତ ଉଡ଼ିଗଲା, ଆରେ ଏ ଯାଏଁ ହେଇନି ମରାମତିରେ, ବେତ ଧରି ସାରେ
ଆହା। ଛାତ ଉଡ଼ିଗଲା।
ଆହା।
ଆଉ ପିଟି ପାରିବେନି ମତେ ପାହାରେ,
ଆହା, ବାତ
ବହୁତ ବଢିଆ, ଜମାଣିଆ ଜମାଣିଆ।
ବେତ ଧରି ସାରେ।
ଆହା, ବାह।
ଖରା ଚୁଟି ବଢେଇଥିଲେ, ସାଙ୍ଗେ ସାଙ୍ଗେ କମେଇ ଦେଲେ।
ହଁ, ଦୁଃଖ ଦୁଃଖ।
ବିଭାଗ ଭିତରେ ସମନ୍ୱୟ ନାହିଁ,
ହଁ,
ହଁ,
ବିଭାଗ ଭିତରେ ସମନ୍ୱୟ ନାହିଁ। ଆରେ ପ୍ରମାଣିତ ହେଲା ଏଇ କଥାରେ, ବେତ ଧରି ସାରେ, ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି ସାରେ।
ହୁଁ,
ଏମି ସ୍କୁଲ ଭିତରେ ଆଣି ପୁରେଇଲେ ଅଷ୍ଟମ ଶ୍ରେଣୀ।
ହଁ ହଁ ହଁ
ଏମି ସ୍କୁଲ ଭିତରେ ଆଣି ପୁରେଇଲେ
ହଁ
ପୁରେଇଲେ ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ। ଏବେ କହିଲେଣି ପ୍ରଥମରୁ ଦଶମ।
ହଁ,
ହଁ,
ଆରେ ଏବେ କହିଲେଣି ପ୍ରଥମରୁ ଦଶମ।
କଣ କରିବେ?
ଆରେ ମିଶ୍ରଣ ହୋଇବ କୋଉ ନ୍ୟାୟରେ?
ବାବା,
ବେତ ଧରି ସାରେ, ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି ସାରେ।
ଏ ତ ଧରି। ଆ ଚୁଙ୍ଗାର କେତେ ବୁଦ୍ଧି। ହଁ,
ତାଙ୍କ ଶୃଙ୍ଗାର ଯେତିକି ବୁଦ୍ଧି, ଆଙ୍କର ସେତିକି ବୁଦ୍ଧି।
ଇଏ ଲେଖିନାହାନ୍ତି ଚୁଙ୍ଗାରୁ ଟିପେ।
ହିନ୍ଦୀ ମାଷ୍ଟରେ ହିଷ୍ଟ୍ରି ନେଲେ,
ଆହା
ହଁ
ହିନ୍ଦୀ ମାଷ୍ଟରେ ହିଷ୍ଟ୍ରି ନେଲେ, ମ୍ୟାଥ ସାଇନ୍ସ ପଢେଇଲେ।
ଆହା, ବଢିଆ।
ହଁ,
ହିନ୍ଦୀ ମାଷ୍ଟରେ ହିଷ୍ଟ୍ରି ନେଲେ, ମ୍ୟାଥ ସାଇନ୍ସ ପଢେଇଲେ।
ଭଲ ପଢେଇବେ ଆଉ।
ଏଥିରେ କହିବ 82 ସ୍କୁଲ, ଏଥିରେ କହିବ 82 ସ୍କୁଲ।
82 ସ୍କୁଲ।
ରେଜଲ୍ଟ କାହିଁକି ହେଲା ଶୂନରେ?
ବାବା,
ବେତ ଧରି ସାରେ, ଆଉ ମାନି ମତେ ପାହାରେ, ବେତ ଧରି ସାରେ, ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି ସାରେ।
ବହୁତ ବଢିଆ।
ଯେତେ ସବୁ ପ୍ରାଇଭେଟ କରୁଛନ୍ତି ଭଲ ରେଜଲ୍ଟ।
ହଁ ହଁ, କରୁଛନ୍ତି କରୁଛନ୍ତି,
ଯେତେ ସ୍କୁଲ ପ୍ରାଇଭେଟ କରେ ଯଦି ଭଲ ରେଜଲ୍ଟ, ଆମକୁ ନେଇକି ମଣିଷ କରନ୍ତୁ, ଆମକୁ ନେଇକି ମଣିଷ କରନ୍ତୁ, ଆଉ ରେଜଲ୍ଟ କରିକି ଦେଖାନ୍ତୁ ଥରେ, ବେତ ଧରି ସାରେ, ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି ସାରେ।
ତାଙ୍କର ତ ରସଗୋଲା ଆଉ। ହଁ, ମଣିଷ କରନ୍ତୁ। ବଢିଆ, ବହୁତ ବଢିଆ। ଆଉ ଭଲ ଭଲ ବାଛିକି ନେଇକି ରେଜଲ୍ଟ ଦେଖେଇ ଦଉଛନ୍ତି।
କୋଉ ପିଲା ଦେହେ ଟିପ ଦେବେ ନାହିଁ, କୋଉ ପିଲା ଦେହେ ଟିପ ଦେବେ ନାହିଁ।
ହଁ ହଁ,
ଆରେ ବିଦ୍ୟାଳୟ ପରା ଦଣ୍ଡ ମୁକ୍ତରେ, ବେତ ଧରି ସାରେ, ଆଉ ପିଟି ପାରିବେନି ମତେ ପାହାରେ, ବେତ ଧରି
ବହୁତ ବଢିଆ, ବହୁତ
ବାह ବାହ ବାହ ବାହ,
ସାରେ।
ବଢିଆ। ବାह ବାହ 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 ବାହ। ଆଗରୁ ଆଜ୍ଞା ଦଣ୍ଡ ବୈଠକ କରି ଶିକ୍ଷକମାନେ ରହୁଥିଲେ ଫିଟ୍, ଆଉ ପାଠ ପଢେଇ ରେଜଲ୍ଟ ପୁରା କରୁଥିଲେ ହିଟ୍।
ଠିକ ଠିକ ଠିକ।
ଏବେ ଦଣ୍ଡ ବୈଠକ ଅଭାବରୁ କାଳେ ବଢି ଯାଉଛି ଶିକ୍ଷକମାନଙ୍କର ପେଟ।
ପେଟ।
ଆଉ ଗୋଟେ ପଟୁ ବଢିଲେ ଆର ପଟୁ ତ କମିବ, ସେଥିପାଇଁ ବିଦ୍ୟାଳୟ ପାଠ ପଢା ସବୁ କିଛି ହେଇଯାଉଛି ଛୋଟ। ଏବେ ଆସୁଛନ୍ତି କବି ଚମକ ଚାନ୍ଦିନୀ ଦାସ, ତାଙ୍କର ବ୍ୟଙ୍ଗବାଣରେ ମାରିବେ ଏଇ ବ୍ୟବସ୍ଥାକୁ ଚୋଟ।
ବାହ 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 ବାହ।
ନାଇଁ ନାଇଁ ଯିବି ନାହିଁ, କନଭେଣ୍ଟ ଯିବି ନାହିଁ।
କାହିଁକି?
ନାଇଁ ନାଇଁ ଯିବି ନାହିଁ, କନଭେଣ୍ଟ ଯିବି ନାହିଁ।
ହୁଁ,
ପାଚେରୀ ଭିତରେ ସେଠି କିଏ ରହିବ ବନ୍ଦୀ ହୋଇ? ଯିବି ନାହିଁ, ନାଇଁ ନାଇଁ ଯିବି ନାହିଁ, ନାଇଁ ନାଇଁ ଯିବି ନାହିଁ,
ହଁ, ଆହା,
କନଭେଣ୍ଟ।
କନଭେଣ୍ଟ ଯିବି ନାହିଁ।
ବହୁତ ବଢିଆ, ବହୁତ ବଢିଆ।
ଆଉ ପାଚେରୀ ଭିତରେ କିଏ ରହିବ ସେଠି ମ?
ସାର୍ ମାନେ ଧମକାନ୍ତି ଇଂରାଜୀରେ କୁହ, ସାଙ୍ଗକ ଟିଫିନ ଦେଖି ଶୁଖିଯାଏ ମୁହଁ।
ହୁଁ,
ଆହା
ଏ ହେ,
ଦରମାରେ ଡେରି ହେଲେ ଶୁଣେ କେତେ ଗାଳି, ଖେଳ ପ୍ରତିଯୋଗିତାକୁ ପଡ଼େନି ମୋ ପାଳି, ପଡ଼େନି ମୋ ପାଳି।
ଆହା, ପଡ଼େନି ମୋ ପାଳି।
ସେଠି ମିସିଙ୍କ ଚାହାଣୀ କରେ ମୁଣ୍ଡ ଘାଇଁ ଘାଇଁ। ନାଇଁ ନାଇଁ ଯିବି ନାହିଁ, ଆଉ ମୁଁ ଯିବି ନାହିଁ, ନାଇଁ ନାଇଁ ଯିବି ନାହିଁ, କନଭେଣ୍ଟ ଯିବି ନାହିଁ।
ହଁ, ତାଙ୍କ ପାଖକୁ ଟ୍ୟୁସନ ଛାଡୁ ନଥିବ ବୋଧେ ପିଲାଙ୍କୁ ଆଉ। ବଢିଆ, ବହୁତ ବଢିଆ।
ନାନୀ ସ୍କୁଲଟା ଜମା ଭଲ ନୁହେଁ କହି ଇଂରାଜୀ ମିଡିୟମରେ ଦେଲ ଯେ ପୁରାଇ।
ହଁ,
ଆମ ପରି ପିଲାଙ୍କୁ କେ ପଚାରେ କି ସେଠି? ନ ବୁଝିଲେ ପାଠ ଖୋଲି ପାରେ ନାହିଁ ପାଟି, ଖୋଲି ପାରେ ନାହିଁ ପାଟି।
ହୁଁ ହୁଁ,
ସେଠି ମାତୃଭାଷା ଓଡ଼ିଆର କିଛି ମୂଲ ନାହିଁ। ନାଇଁ ନାଇଁ, ଯିବି ନାହିଁ, ମୁଁ ଯିବି ନାହିଁ। ନାଇଁ ନାଇଁ, ଯିବି ନାହିଁ, କନଭେଣ୍ଟ ଯିବି ନାହିଁ।
ମତେ କିଆଁ ଘୋଷାରୁଛ? ମୁଁ ତ ଯିବିନି କହୁଛି। ହଁ
ଇଏ ଇଙ୍ଗିରି ମିଞ୍ଜି ଗୁଡ଼ା କହୁଥିବ।
ନାନୀର ଗୁରୁ ଗୁରୁମା ଡାକୁଛନ୍ତି କେତେ, ତାଙ୍କ ସ୍କୁଲରେ ନେଇ ପଢାଇବେ ମତେ।
ଆହା,
ଯେତେବେଳେ ମନ ହବ ଆସିବି ଘରକୁ, ପଢେ ନ ପଢେ ଉଠିବି ଶ୍ରେଣୀ ଉପରକୁ, ଶ୍ରେଣୀ ଉପରକୁ।
ହଁ ହଁ, ଅଲ ପାସ୍ ତ ଆଉ।
ତୁମେ ବି ତ ଖୁସି ହେବ ପାସ୍ କଲେ ମୁହିଁ, ତୁମେ ବି ତ ଖୁସି ହବ ପାସ୍ କଲେ ମୁହିଁ, ପାସ୍ କଲେ ମୁହିଁ।
ହଁ
ନାଇଁ ନାଇଁ, ଯିବି ନାହିଁ, କନଭେଣ୍ଟ ଯିବି ନାହିଁ। ନାଇଁ ନାଇଁ, ଯିବି ନାହିଁ, କନଭେଣ୍ଟ ଯିବି ନାହିଁ। କିସ ଭାବି ମତେ ଦେଲ ଇଂରାଜୀ ମାଧ୍ୟମ, ସରକାରୀ ସ୍କୁଲରେ ବସିଛି କି ଜମ।
ହଁ,
ସ୍କୁଲ ତ ସ୍କୁଲ, ସେ ଶିକ୍ଷାର ମନ୍ଦିର, ଇଂରାଜୀ ଭାଷା କି ନବ ସରଗରପୁର, ସରଗରପୁର।
ହୁଁ, ବଢିଆ, ବହୁତ ବଢିଆ।
ସେଠୁ ନା କାଟି ମତେ ଦିଅ ଏଲେ ଖାଇ, ସେଠୁ ନା କାଟି ଏଠି ଦିଅ ଗଲେ
ହଁ
ଦିଅ ହେଲେ
ଖାଇ, ଦିଅ ଗଲେ ଖାଇ। ନାଇଁ ନାଇଁ, ଯିବି ନାହିଁ,
ହଁ,
କନଭେଣ୍ଟ।
ସ୍କୁଲ ଯିବି ନାହିଁ। ନାଇଁ ନାଇଁ, ଯିବି ନାହିଁ, କନଭେଣ୍ଟ ଯିବି ନାହିଁ।
ବହୁତ ବଢିଆ, ବହୁତ ବଢିଆ।
ପାଚେରୀ ଭିତରେ ସେଠି ରହିବି ମୁଁ। ନାଇଁ ନାଇଁ ନାଇଁ, ଯିବି ନାହିଁ, କନଭେଣ୍ଟ ଯିବି ନାହିଁ।
ହୁଁ,
ନାଇଁ ନାଇଁ, ଯିବି ନାହିଁ, କନଭେଣ୍ଟ ଯିବି ନାହିଁ। ନାଇଁ ନାଇଁ, ଯିବି ନାହିଁ, କନଭେଣ୍ଟ ଯିବି ନାହିଁ।
ବାह ବାହ ବାହ।
ବହୁତ ବଢିଆ, ବହୁତ ବଢିଆ। ଆଜ୍ଞା, ବେସରକାରୀ ବିଦ୍ୟାଳୟ ଆଉ ସୋରୁମ ଭିତରେ ବିଶେଷ କିଛି ଫରକ ନାହିଁ।
ନା ନା, ଠିକ ଠିକ।
ଉଭୟରେ ଟଙ୍କା ନାହିଁ ତ ମାଲ ନାହିଁ।
ନାଇଁ।
ଖୁବ୍ ଶୀଘ୍ର ଫେରୁଛି ଆଜ୍ଞା ଗୋଟେ ଛୋଟିଆ ବିରତି ନେଇ।
ଉଦ୍ଧବ ତୁ କେତେ ପଚାରୁ ମ, ଉଦ୍ଧବ ତୁ କେତେ ପଚାରୁ ମ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ଦୂର ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ଆଜ୍ଞା, ଏବେ ପ୍ରତିବର୍ଷ କିଛି କିଛି ସରକାରୀ ବିଦ୍ୟାଳୟ ବନ୍ଦ ହେଉଛି। ସେଇ ପାଖରେ ଆଜ୍ଞା ବେସରକାରୀ ବିଦ୍ୟାଳୟ ମାନ ପ୍ରତିବର୍ଷ ଗଢ଼ି ଉଠୁଛି। ହଁ, ଏବେ ସ୍କୁଲ ବନ୍ଦ ହେଲା ପରେ ସେ ସ୍କୁଲର ପିଲାମାନେ ଦୂର ସ୍କୁଲକୁ ଯିବେ। ସରକାରୀ ବ୍ୟବସ୍ଥା ନିୟମ ଅନୁଯାୟୀ ସେମାନେ ଗ୍ରସ୍ତ ଖର୍ଚ୍ଚ ବି ପାଇବେ। ସେମାନେ ନୁହଁ ଆଜ୍ଞା, ତାଙ୍କ ବାପା ମାନେ ଗ୍ରସ୍ତ ଖର୍ଚ୍ଚ ପାଇବେ। ବାକି ତକ କଥା ଆଜ୍ଞା କବି ଶ୍ରୀଯୁକ୍ତ ସତ୍ୟାନାଶ ଏବେ କବିତାରେ କହିବେ।
ହଁ, ବାବା।
ଆରେ ଆମ ବ୍ରଜ ଭାଇର ସରକାରୀ ସ୍କୁଲ, ଆମ ବ୍ରଜ ଭାଇର ସ୍କୁଲରେ, ଆମ ବ୍ରଜ ଭାଇର ସ୍କୁଲରେ କଇଁଛ ଭଳିଆ ପାଠ ଚାଲିଥାଏ କୁଲରେ, ହେଲେ ମଧ୍ୟାହ୍ନ ଭୋଜନ ଫୁଲରେ।
ହଁ, ବାବା ବାବା ବା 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 ବା,
ଦିଦି ଆସିକିରି ସାନ ପୁଅ ପାଇଁ ସ୍ୱେଟର ବୁଣନ୍ତି ଉଲୁରେ, ଆଉ ବେଳେ ବେଳେ ମାଷ୍ଟ୍ରେ ପଢେଇ ପକାନ୍ତି ଭୁଲରେ,
ହୁଁ ହୁଁ, ଭୁଲରେ ବେଳେ ବେଳେ ମାଷ୍ଟ୍ରେ ପଢେଇ ପକାନ୍ତି ଭୁଲରେ। ବା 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 ବା,
ଭୁଲରେ।
ପଢାନ୍ତି ତ ଆଉ।
ଏବେ ମାଷ୍ଟର ମାଷ୍ଟ୍ରାଣୀଙ୍କ କଥା କହିବା, ବ୍ରଜ ଭାଇଙ୍କ କଥା।
କୁହନ୍ତୁ କୁହନ୍ତୁ। ହଁ, ସମତୁଲ୍ୟ କରିକି କରିବ।
ନା, ସମସ୍ତଙ୍କ କଥା କୁହନ୍ତୁ,
ହଁ,
ହଁ, ସମସ୍ତଙ୍କର ଉଭୟ ପତି ପତ୍ନୀଙ୍କ କଥା,
ସମସ୍ତଙ୍କ କଥା କୁହନ୍ତୁ। ନା ନା,
ତାଙ୍କ ଘର କଥା କହୁନାହାନ୍ତି।
ଘର କଥା।
ହଁ
ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ମାଷ୍ଟର ମାଷ୍ଟ୍ରାଣୀ, ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ମାଷ୍ଟର ମାଷ୍ଟ୍ରାଣୀ।
ହଁ,
ତାଙ୍କ ନିଜ କଥା କହୁଛନ୍ତି।
ଆ କି ସୁନ୍ଦର ଆମ ମାଷ୍ଟର ଖାନଦାନୀ, ଆ ମାଷ୍ଟର ଖାନଦାନୀ।
ଓହୋ,
ଆମ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ, ଆମ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ।
ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବାରେ ଆଙ୍କର ବଡ ଭୂମିକା ଅଛି ଲାଗୁଛି ଆଉ। ବଢିଆ।
ନୀଳ ସାର୍ଟ ପିନ୍ଧି ମୁଁ ଆକାଶ ପରି, ସିଏ ଗୋଲାପୀ ଶାଢ଼ୀରେ ଭାରି ସୁନ୍ଦରୀ।
ହଁ ହଁ, Pink is romantic.
ବା ବା।
Neel shirt ପିନ୍ଧି ମୁଁ ଆକାଶ ପରି, ସିଏ ଗୋଲାପୀ ଶାଢ଼ୀରେ ଭାରି ସୁନ୍ଦରୀ।
ହେଇଥିବେ ତ ଆଉ।
ମୁଁ ବ୍ଲକ ଗ୍ରାଣ୍ଟରେ, ସେ କଣ୍ଟ୍ରାକ୍ଚୁଆଲରେ। ମୁଁ ବ୍ଲକ ଗ୍ରାଣ୍ଟରେ, ସେ କଣ୍ଟ୍ରାକ୍ଚୁଆଲରେ। ମୁହିଁ ମାଇନରରେ, ସେ ଏଲପି ସ୍କୁଲରେ। 10ରେ ଦରମା ଶେଷ ବଜା ଖଞ୍ଜଣି।
ହଁ ହଁ
10 ଦରମା ଶେଷ ବଜା ଖଞ୍ଜଣି, ବସି ବଜା ଖଞ୍ଜଣି। ବଳକା 20 ଦିନ ଉଧାର ଆଣି ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ।
ଖାଲି ପଇସା ସିନା ସରିଯାଉଛି, ଚାଉଳ ଅଣ୍ଡା ଡାଲି କଣ ସରୁଛି?
ସେ ମତେ ଡାକନ୍ତି ସାର, ମୁଁ ତାଙ୍କୁ ଦିଦି। ସେ ମତେ ଡାକନ୍ତି ସାର, ମୁଁ ତାଙ୍କୁ ଦିଦି।
ଭଲ ଭଲ।
ମୁଁ ସିନା ସିଟି, ସିଏ ଆନ୍ଧ୍ରା ବିଡି।
ବାବା।
ସେ ମତେ ଡାକନ୍ତି ସାର, ମୁଁ ତାଙ୍କୁ ଦିଦି। ମୁଁ ସିନା ସିଟି, ସିଏ ଆନ୍ଧ୍ରା ବିଡି।
ଗଜ ଭାଇ, ତମେ ଆନ୍ଧ୍ରା ବିଡି?
ଘରଣୀଟି ଆମ୍ଭର ନିହାତି ପାରିବାର। ଘରଣୀଟି ଆମ୍ଭର ନିହାତି ପାରିବାର।
ହେଇଥିବେ। ହେଇଥିବେ।
ଆଣନ୍ତି ସେ ସ୍କୁଲରୁ ଅଣ୍ଡା ଆଉ ଚାଉଳ।
ମୁଁ କହୁନି।
ଆଣନ୍ତି ସେ ସ୍କୁଲରୁ ଅଣ୍ଡା ଆଉ ଚାଉଳ।
ମୁଁ କହିଛି ପରା।
ସଞ୍ଜ ସକାଳେ ଟିଉସନ ପକେଟ ମନି। ମୋର ପକେଟ ମନି। ଆନନ୍ଦେ ସଂସାର ଚଳେ ଜାଣି ହୁଏନି। ଆନନ୍ଦେ ସଂସାର ଚଳେ ଜାଣି।
ଜମାଣିଆ, ବହୁତ ବଢିଆ।
26 ତାରିଖ ସ୍କୁଲ ଖୋଲିବ ବୋଲି ଭାବିଥିଲେ ବାପ ଘର ଯିବାକୁ ବୁଲି।
କଣ କଲ?
26 ତାରିଖ ସ୍କୁଲ ଖୋଲିବ ବୋଲି ଭାବିଥିଲେ ବାପ ଘର ଯିବାକୁ ବୁଲି।
କଣ ଏକା?
ମୁଁ ବି ଯାଇଥାନ୍ତି ସ୍କୁଟିରେ ନେଇ।
ଓହୋ।
ମୁଁ ବି ଯାଇଥାନ୍ତି ସ୍କୁଟିରେ ନେଇଥାନ୍ତି, ଶାଳୀ ସାଙ୍ଗରେ ଟିକେ ମଉଜୁ ହେଇଥାନ୍ତି। ଶାଳୀ ସାଙ୍ଗରେ ଟିକେ ମଉଜୁ
ଆଶା ଥିଲା। ହେଇଥାନ୍ତି। ଏହେ।
ଭାବନାରେ ସରକାର ଭରିଲେ ପାଣି, ଆହା ଭରିଲେ ପାଣି। 21ରୁ ସ୍କୁଲ ଖୋଲି ଗଲାଣି। 21ରୁ ସ୍କୁଲ ଖୋଲି
ଦୁଃଖ ଦୁଃଖ।
ଆମକୁ ନ ମିଳୁ ପଛେ ପାଠ ଖରଚ, ପିଲାଙ୍କୁ ଦେବେ ସରକାର ବାଟ ଖରଚ। ଆମକୁ ନ ମିଳୁ ପଛେ ପାଠ ଖରଚ, ପିଲାଙ୍କୁ ଦେବେ ସରକାର ବାଟ ଖରଚ।
ଏଥିରୁ ନବନି କହିଦଉଛି।
ସାଇକେଲ ବସାଇ ପୁଅକୁ ଛାଡ଼ି ଦେଇ, ମାଷ୍ଟ୍ରେ, ସାଇକେଲ ବସେଇ ପୁଅକୁ ଛାଡ଼ି ଦେଇ ବାଟ ଖରଚା ବାପ ବାଟରେ ଦବ ଖାଇ।
କଣ କରିବ?
ମାଷ୍ଟରଙ୍କ ପାଇଁ ଟିଉସନ ମନା ହେଲାଣି। ଏବେ ମନା ହେଲାଣି। ଘର କେମିତି ଚଳିବ ପଡ଼େ ଭାଳେନି।
ଦୁଃଖ ଦୁଃଖ।
ଘର କେମିତି ଚଳିବ ପଡ଼େ ଭାଳେନି।
ଟିଫିନ ଥାକ ନେଇଗଲେ, ଗୋଟେ ଥାକରେ ଚାଉଳ, ଗୋଟେ ଥାକରେ ଡାଲି, ଗୋଟେ ଥାକରେ ଅଣ୍ଡା ନେଇ ଆସିବ, ଆଉ କଣ ଅଛି? ଆହୁରି କଣ ସୋୟାବିନ ବଢି।
ପାଠ ପଢାରେ ମୋହର ନାହିଁ ତ ଢିଲା।
ଭଲ ମାଷ୍ଟର।
ଷ୍ଟାଣ୍ଡଅପ୍ କହିଲି ଠିଆ ହୋଇଲେ ପିଲା। ସିଡାଉନ କହିଲେ ପିଲାଏ ବସିଗଲେ।
ଇଂଲିଶ।
ଡାଉନ କହିଲେ ପିଲାଏ ବସିଗଲେ। ପୁଣି କହିବାରୁ ପିଲାଏ ପାଟି କଲେ।
କଣ ପାଇଁ?
କହିଲେ, କହିବୁ ସାରେ ଉଠୁ ବସ କଲେଣି।
ଦଣ୍ଡ ଦେଇପାରିବିନି।
କହିବୁ ସାରେ ଉଠୁ ବସ କଲେଣି, ଉଠୁ ବସ କଲେଣି। ବିଧାୟକ ପରି ନିଶ୍ଚୟ ପିଇବ ପାଣି।
ଟିକେ ଜଗି ରଖିକି।
ବିଧାୟକ ପରି ପିଇବ ପାଣି।
ନୋ ପଲିଟିକ୍ସ ପ୍ଲିଜ।
ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ। ଆମେ ମାଷ୍ଟର ମାଷ୍ଟ୍ରାଣୀ। ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର ମାଷ୍ଟ୍ରାଣୀ।
ବାବା।
ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମାଷ୍ଟର।
ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର, ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର, ସେଥିପାଇଁ ସେଠି ଘଣ୍ଟି ଥାଏ। ଦକ୍ଷିଣା ପତ୍ର ବି ଦିଆ ନିଆ ହୁଏ। ନଉଛି ଛୋଟ ବିରତିଟି।
ଉଦ୍ଧବ, ତୁ କେତେ ପଚାରୁ ମ? ଉଦ୍ଧବ, ତୁ କେତେ ପଚାରୁ ମ?
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, no politics Please.
No politics please.
ଆଜ୍ଞା, ଯେବେଠୁ ସମସ୍ତଙ୍କ ହାତରେ ମୋବାଇଲ ମାନେ କ୍ୟାମେରା ରହିଲାଣି, ମାଷ୍ଟର ମାନେ ଭାରି ଦହଗଞ୍ଜ ହେଲେଣି।
ଆହା, ଠିକ ଠିକ।
ଆଉ ସମସ୍ତେ ସୋସିଆଲ ମିଡିଆରେ ଟିଭିରେ ନେଇକି ଛାଡୁଛନ୍ତି, କୁଆଡେ ମାଷ୍ଟର ମାନେ ବିଦ୍ୟାଳୟରେ ଶୋଉଛନ୍ତି।
ଆରେ ଠିକ ଠିକ।
ଆରେ ଭାଇ, ସରକାର ପରା ନିୟମ କରିଛନ୍ତି, ପିଲାମାନେ ଖାଇବା ଆଗରୁ ମାଷ୍ଟର ମାନେ ସ୍କୁଲରେ ପରା ଖାଉଛନ୍ତି।
ଖାଉଛନ୍ତି।
ଆଚ୍ଛା, ଖାଇ ଯେତେବେଳେ ଆଜ୍ଞା ସେମାନେ ଖାଇବେ, ବିଭିନ୍ନ ଆଇଟମ ପରେ ଆଇଟମ ଖାଇବେ, ଟିକେ ଗରମରିଆ ଲାଗିବ ନିଶ୍ଚିତ ତ ଶୋଇବେ।
ଖାଇବେ, ଖାଇବେ, ଶୋଇବେ।
ଶୋଇଲେ ବି ବିଶେଷ କିଛି ଲସ୍ ନାହିଁ।
ହୁଁ
ଶୋଇକିରି ସେମାନେ ଯେବେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିବେ, ପିଲାମାନଙ୍କୁ ସ୍ୱପ୍ନ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରେରିତ କରିବେ।
ହୁଁ। ବା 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 ବା, ନିଶ୍ଚୟ ନିଶ୍ଚୟ।
ହଁ, ଏମିତିଆ ବୁଦ୍ଧିକୁ ଆପଣମାନେ କ'ଣ କହିବେ?
ବଢିଆ କହିବୁ।
ହଁ, ଏବେ ଆଜ୍ଞା ଆପଣମାନେ ବାହା ବାହା କରି କବିତା ଶୁଣିବା ପାଇଁ କୁଳାଙ୍ଗାରକୁ ସ୍ୱାଗତ ଜଣେଇବେ।
ହୁଁ ହୁଁ। କରିବେ। ସ୍ୱାଗତ ସ୍ୱାଗତ ସ୍ୱାଗତ।
ଆପଣମାନେ ବହୁତ ଗୁଡ଼ାଏ କବିତା ଶୁଣିଲେଣି, ମଜା ବି ନେଲେଣି।
ହୁଁ
ବେଶୀ ଆଜି ଆଉ ମଜା ଫଜା କରିବା ନାହିଁ, ବିଦ୍ୟାଳୟ କଥା ଇଏ ଆମର ସିରିୟସ୍ କଥା।
ହୁଁ।
ଆସନ୍ତୁ ଟିକେ ଆମ ଗାଁ ସ୍କୁଲକୁ ଆପଣଙ୍କୁ ବୁଲେଇ ନେବି,
ଆଚ୍ଛା, ବଢିଆ ସ୍କୁଲ ଆଉ।
ଯୋଉଠି ମୁଁ ପାଠ ପଢିଛି, ମଣିଷ ହେଇଛି।
ଆହା
ଏଇଟି ଆମରି ଗାଁ ସ୍କୁଲ, ସ୍କୁଲରେ ପିଲା ନାହିଁ ବିଲକୁଲ।
ଆହା, ବା, ବନ୍ଦ ହବ, ବନ୍ଦ ହବ।
ଏଇଠି ଗୁଲୁରି ଭୋଜି ରାନ୍ଧେ ଅଧେରେ ଅଧେ, ମାଷ୍ଟରଙ୍କ ପାଇଁ କି ପୁଡ଼ିଆ ବାନ୍ଧେ।
ହୁଁ। ଆଚ୍ଛା, ମାଷ୍ଟର ତ ସବୁ।
ଖାତାରେ ଅଛନ୍ତି ବଚା ଯେତିକି, ଖାତାରେ ଅଛନ୍ତି ବଚା ଯେତିକି, ବ୍ୟାଗରେ ଯାଏ ଅଣ୍ଡା ସେତିକି।
ଆହା, ମାଷ୍ଟରଙ୍କର କଚେ ପୁଅ ବାହାର ଆଉ।
ଟିକେ ଡେରି କରି ଦିଦି ଆସନ୍ତି, ପୁଅକୁ କାଖେଇ ଶୋଇ ପଡ଼ନ୍ତି।
ଆହା ଆହା,
କାନ୍ଦିଲେ ଉଠିକି ଦୁଦୁ ପିଆନ୍ତି, ପଢ଼ିଲେ କେହି ନିଦ ଭାଙ୍ଗି ବିଧା ଦିଅନ୍ତି ଥୋଇ।
ବୋତଲ ଧରିକି ଆସିଥିବେ। ଆହା, ପାଠ ପଢିଲେ ଅସୁବିଧା ନା।
ଆମ ସ୍କୁଲ କଣ ତମ ଭଳିଆ ଏମିତି ଖତରା ସ୍କୁଲ ନା କଣ?
ନା ନା, ଭୋଜି ହଉଛି।
ଆମ ସ୍କୁଲରେ ଖେଳ ପଡ଼ିଆ ବି ଅଛି।
ଅଛି। ଆଚ୍ଛା।
ଏଇଟି ଆମରି ଖେଳ ପଡ଼ିଆ, ପଡ଼ିଆଟା ସାରା ଗଛ ବଢ଼ିଆ।
ଆହା, ଘାସ।
ଏଇଠେଇ ଆମେ ଫସଲ କରୁ, ବାଇଗଣ କରୁ, ପିଆଜ କରୁ, ଭୟ କୋଉଥିରେ ହାତ ନ ମାରୁ, ଦିଦି ମାଷ୍ଟରଙ୍କର ବେକ ଭରୁ।
ଆହା, ବାह, ଓହୋ, ମାଷ୍ଟରଙ୍କର ସବୁ। ବାह ବାହ ବାହ।
ପଚାରିଲେ କେହି ଖେଳ କଣ, ମୁଁ କହିଥାଏ ବାଇଗଣ।
ହୁଁ। ବାह ବାହ ବାହ।
ଏଇଠି ସ୍କୁଲ ପଢ଼ା ବଖରା, ଏଇଠି ସ୍କୁଲ ପଢ଼ା ବଖରା, ଭିତରଟା ସାରା ଭାରି ଖତରା।
ଆହା, କଣ କଣ?
ଏଇଠେଇ ଆମେ ଲଢ଼େଇ କରୁ, ଓଡ଼ଶ ମାରୁ, ସୁବିଧା ପାଇଲେ ଡ୍ୟାନ୍ସ କରୁ।
ଆହା, ବାह ବାହ ବାହ,
ତା ଉପରେ ଯୋଉ ଛାଉଣି ଥିଲା, ଫନି ବାତ୍ୟା ତାକୁ ଉଡେଇ ନେଲା।
ହଁ, ବାହ
ଏବେ କହନ୍ତି ସାର, ଖରା ବର୍ଷା ଦୃଶ୍ୟ ରଚନା କର, ରଚନା କର।
ବାହ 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 ବାହ
ଦର୍ଶକ ବନ୍ଧୁ, ଆଶା କରୁଛୁ ଯୋଉମାନେ ଆଜ୍ଞା ଆଜିର କାର୍ଯ୍ୟକ୍ରମରୁ ଜ୍ଞାନ କମ୍ ପାଇଲେ, ସେମାନଙ୍କୁ ଅନୁରୋଧ, ସମସ୍ତଙ୍କ ପରି ସେମାନେ ମଧ୍ୟ ବିଦ୍ୟାଳୟ ଯାଆନ୍ତୁ ଆଉ ସେଠୁ ଅଧିକ ଜ୍ଞାନ ହାସଲର ସୁଯୋଗ ପାଆନ୍ତୁ।
ବାହ ବାହ।
ସମୟ ଆସିଛି ଆଜ୍ଞା, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଗଲେ ପୁଣି ଥରେ ଆସିବି ଆଜ୍ଞା, ପୁଣି ଥରେ ଦେଖା ହବ ଆଗାମୀ ଅଧ୍ୟାୟରେ, ଠିକ ଏଇ ସମୟରେ, ଠିକ ଏଇ ଚ୍ୟାନେଲରେ ଆଜ୍ଞା। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଦେଖୁଥିବେ ଆଜ୍ଞା ଉଦ୍ଧବ କେତେ ଦୂ ପଚାରୁ, ନୋ politics please.
No politics please.
ଆମକୁ ଆଶୀର୍ବାଦ କରନ୍ତୁ ଆଜ୍ଞା। ନମସ୍କାର।
ଉଦ୍ଧବ, ତୁ
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
TSG Gurukul, ମୋ ପ୍ରିୟ ସ୍କୁଲ।